ଦେଶର କୋଣ ଅନୁକୋଣରୁ ଆସିଥିବା ସନ୍ଥମାନଙ୍କୁ ନେଇ ସର୍ବଭାରତୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା କିଶୋରନଗର ତହସିଲ ଶିଲ ବ୍ରାହ୍ମଣଖଣ୍ଡ ଗୋମତୀ ଆଶ୍ରମଠାରେ 8 ଦିନ ବ୍ୟାପୀ ସର୍ବଭାରତୀୟ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ଭଗବତ ସପ୍ତାହ, ଭକ୍ତି ମହାଯଜ୍ଞ ଓ ଶ୍ରୀହରି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ବ୍ୟାପୀ ଚାଲିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବଦ୍ରିନାଥ, ଋଷିକେଶ, ହରିଦ୍ୱାର, ପ୍ରୟାଗରାଜ, ଦ୍ୱାରକା ଧାମ, ରାମେଶ୍ୱର ଧାମ ସହ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ପଞ୍ଚମ ଦିନରେ ମାର୍ଗଦର୍ଶକ ଭାବେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ହଜାର ହଜାର ଭକ୍ତଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଯୋଗଦାନ କରିଥିଲେ। ସେଠାରେ ପହଞ୍ଚି ଆଶୀର୍ବଚନ ଦେବା ସହ ଆଗାମୀ ଶତାବ୍ଦୀ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ସମଗ୍ର ବିଶ୍ୱ ହିନ୍ଦୁ ଧର୍ମ ଅନୁଗାମୀ ହେବ ବୋଲି ମତ ଦେଇଥିଲେ। ହଜାର ହଜାର ଭକ୍ତ ଏହି ଭାଗବତ କାର୍ଯ୍ୟକ୍ରମରେ ଯୋଗଦାନ କରି ଜଗତଗୁରୁଙ୍କ କୃପା ଭିକ୍ଷା କରିବା ସହ ଶ୍ରୀମୁଖରୁ ହିନ୍ଦୁ ଧର୍ମର କିଭଳି ରକ୍ଷା କରାଯିବ ସେ ନେଇ ଦିବ୍ୟ କଥା ଶ୍ରବଣ କରିଥିଲେ। ଏଥିସହିତ ବହୁ ସାଧୁ ସନ୍ଥ ଉପସ୍ଥିତ ରହିଥିବା ବେଳେ ଆଶ୍ରମର ମୁଖ୍ୟ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ ଓ ସାଧୁ ଭଟ୍ଟ ଗୋମତୀ ଆଶ୍ରମର ଶିଷ୍ୟ ଓ ଭକ୍ତବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ଭକ୍ତ, ସାଧୁସନ୍ଥ, ବ୍ରାହ୍ମଣ, ବୈଷ୍ଣବ ଓ ପଣ୍ଡିତ ଇତ୍ୟାଦି ଉପସ୍ଥିତ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
वाल्मीकिकोकिलं निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। तृणादपि सुनीचेन तरोरपि सहिष्णुना।
କଟକ ଜିଲ୍ଲା ସାଲେପୁରରୁ ବ୍ୟୁରୋ ଚିଫ୍ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍ ଓଡ଼ିଶା।